ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି ସୁଭଦ୍ରା ଯୋଜନାର ଯେଉଁ ନୂଆ ଲିଷ୍ଟ ଆସିଛି, କିପରି ଭାବରେ ଦେଖିପାରିବେ ଆଉ କ'ଣ କ'ଣ ଡିଟେଲ୍ସ ଇନଫର୍ମେସନ୍ ସବୁ କିଛି ଜାଣିପାରିବେ, ସେଇ ବିଷୟରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିବେ। ଆଉ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିବେ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣଙ୍କୁ ଏଇ ପ୍ରକାର ସବୁ ଯୋଜନା, ସ୍କିମ୍ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ଚାଷୀ ଭାଇମାନଙ୍କ ପାଇଁ ଆସିଥାଏ, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ଦେଇଥାଏ। ଆପଣଙ୍କ ଡାଉଟ୍ ମଧ୍ୟ ବି ସଲ୍ଭ କରିବାକୁ ଚେଷ୍ଟା କରିଥାଏ ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ଏଇ କିଛି ଯେଉଁ ନୂଆ ନୂଆ ଇନଫର୍ମେସନ୍, ଯେଉଁ ଅପଡ଼େଟ୍ ଅଛି, ସବୁ କିଛି ଜାଣିକି ଯାଆନ୍ତୁ। ଆଉ ଆପଣଙ୍କୁ ନିହାତି ସବସ୍କ୍ରାଇବ୍ କଲେ ଯାଇକି ଆମକୁ ଗୋଟେ ମୋଟିଭେସନ୍ ମିଳିଥାଏ। ତ ଆପଣ ଟିକେ ସବସ୍କ୍ରାଇବ୍ କରିବେ କି ଆମକୁ ବି ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ଏହିପରି ଆମେ ପରିଶ୍ରମ କରିବାକୁ ଚେଷ୍ଟା କରିବୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କିପରି ଆପଣ ସୁଭଦ୍ରା ଯୋଜନାର ଯେଉଁ ନୂଆ ଲିଷ୍ଟ ଆସିଛି କିପରି ଭାବରେ ଦେଖିପାରିବେ ଆଉ କିପରି ଭାବରେ ସେଇ ପ୍ରୋବ୍ଲେମର ସଲ୍ଭ କରିପାରିବେ, ସେଇ ବିଷୟରେ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିଦେଇଛି। ଅଫିସିଆଲ ୱେବସାଇଟ୍ ଆପଣ ସବୁକିଛି, ଯେତେ ବି ମୁଁ ଇନଫର୍ମେସନ୍ ଦେଖେଇବି, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ। ଯେତେ ବି ଯେଉଁଟା କହିବି, ସବୁକିଛି ଇନଫର୍ମେସନ୍ ଡିସ୍କ୍ରିପ୍ସନ୍ରେ ଅଛି। ସେ ଡିସ୍କ୍ରିପ୍ସନ୍ରେ ଯାଇକି ଆପଣ ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଏଠି ଆସିଲା ପରେ ପ୍ରଥମେ ହିତାଧିକାରୀଙ୍କ ଲଗଇନ୍ରେ ଆପଣଙ୍କ ଏତେ କିଛି ଇନଫର୍ମେସନ୍ ମିଳିବନି, କାହିଁକିନା ଏଠି ସବୁ ଅଫିସିଆଲ ଲୋକଙ୍କ ତାଙ୍କର ଲଗଇନ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଆପଣ ଆବେଦନ ସ୍ଥିତି ଅଛି। ଆବେଦନ ସ୍ଥିତିରେ ଆପଣଙ୍କ ନିଜ ଆପ୍ଲିକେସନ୍ ଷ୍ଟାଟସ୍ ନିଜେ ଚେକ୍ କରିପାରିବେ। ସେ ଭିଡ଼ିଓ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଅଲରେଡ଼ି ଆମ ୟୁଟ୍ୟୁବ୍ରେ ଅଛି। ତ ଆପଣ ଦେଖିବାକୁ ଚାହୁଁଛନ୍ତି ହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଭିଡ଼ିଓକୁ ଦେଖି ଆପଣ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ। ଠିକ୍ ଅଛି, ତା ସହିତ ଆପଣଙ୍କ ଏଠି ତଳକୁ ଗଲେ ଟିକେ ଆପଣ ଅଭିଯୋଗ କିପରି କରିପାରିବେ ସେ ବିଷୟରେ ବତେଇଛି। ଆଉ ଏବେ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓରେ ବି ଆପଣଙ୍କ ଡାଉଟ୍ ଥିଲେ ଆପଣ ସେଠି ବି ଅଭିଯୋଗ କରିପାରିବେ, ନହେଲେ ଆପଣ କଷ୍ଟମର କେୟାର ସହିତ କଥା ଲାଗିପାରିବେ। ନହେଲେ ଆପଣଙ୍କ ଯଦି ଆମେ ସଲ୍ଭ କରିବାକୁ ଚେଷ୍ଟା କରିପାରୁଛୁ, ଆମ ସହିତ ହେବ ହେଲେ ଆପଣ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ହିତାଧିକାରୀଙ୍କ ତାଲିକାରେ ବି ଆପଣ ଦେଖିପାରୁଥିବେ, ହିତାଧିକାରୀ ତାଲିକା ବି ବିଷୟରେ ମୁଁ ଭିଡ଼ିଓ ବନେଇଛି। ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଆପଣ ଆମ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତ ଡିସ୍କ୍ରିପ୍ସନ୍ ଯାଇକି ଥରେ ଚେକ୍ କରନ୍ତୁ, ଆପଣଙ୍କୁ ସବୁକିଛି ଭିଡ଼ିଓ ମିଳିଯିବ। ଠିକ୍ ଅଛି, ଏବେ ଦେଖିପାରୁଥିବେ ଏଠି ଏ ବ୍ୟାଙ୍କ ଏସି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏଠି ଆପଣ ଯେଉଁ ଲିଷ୍ଟ ଜାରି ହେଇଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆକାଉଣ୍ଟ ନମ୍ବର ଲିଙ୍କ କିମ୍ବା ଅପଡ଼େଟ୍ ଯେଉଁ କରିବାର ଅଛି, ସେଇଟା କାହା କାହାର ଅପଡ଼େଟ୍ କରିବାର ଅଛି, ସେଇଟା ଆପଣଙ୍କୁ ଏଠି ଯେଉଁ ଲିଷ୍ଟ ଅଛି ସେଇଟା ଆପଣ ଏଠି ଦେଖିପାରିବେ। ଏଠି ଆସିଲା ପରେ ଦେଖିପାରୁଥିବେ ଏଠି NPC reject list ଅଛି। NPC reject list କହିଲେ କ'ଣ? ମେନ୍ ଆପଣ ଯେଉଁ DBT କରୁଥାନ୍ତି, ସେଇ DBT ଲିଷ୍ଟଟା ଏଇଟା ଦେଖିପାରୁଥିବେ। ଏଠି ଆପଣ ଯେତେବେଳେ DBT କରିଥିବେ, ଏଇଟାକୁ ଆପଣ ନିହାତି ଯେ ଏଇ ପୋର୍ଟାଲକୁ ନିହାତି ଯାଇକି ଆପଣ ସର୍ଚ୍ଚ କରିଥିବେ। ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଏଠି ମୁଁ କପି କରିଥିଲି, ଏଠି ପେଷ୍ଟ କରିଦେଉଛି। NPCରେ ଦେଖନ୍ତୁ, National Payment Corporation of India ଅଛି। ଏଇଟା ଆପଣ DBT scheme ଯେଉଁ କୋଡ଼୍ ଥିଲା, ସେଇଟା ଆପଣ ଏଠି ଅଛି। ଆପଣଙ୍କୁ ଦେଖାଇ ଦେଉଛି। ଫିର୍ ବି ସେ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଯଦି ଆପଣ DBT କରିନାହାନ୍ତି ହେଲେ ଯାଇକି DBT କରିଦିଅନ୍ତୁ, କାହିଁକିନା ଏଇ ମେନ୍ ପ୍ରୋବ୍ଲେମ୍, ଏଇ ଯେଉଁ ଲିଷ୍ଟ ଆସିଛି ନୂଆ ଲିଷ୍ଟ, ସେଇଟା ହେଲା DBTର ପ୍ରୋବ୍ଲେମ୍। ଏଠି ଆପଣ ଆସି ଦେଖିପାରୁଥିବେ, ଏଠି ଆପଣ ଡାଇରେକ୍ଟ ଆସି ଆପଣ ଏଠି ଆପଣ DBT link କରୁଥିଲେ ଏଠି। ତ ଏଠି ଆପଣ ଯଦି ଆପଣ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ। ଆଉ ଏପର୍ଯ୍ୟନ୍ତ ଆପଣ DBT କରିନାହାନ୍ତି ହେଲେ DBT କରିଦିଅନ୍ତୁ। ଏଇଟା ଏଇ ଭିଡ଼ିଓରେ ବି ଆପଣଙ୍କୁ ଯେତେ ବି ମୁଁ ଦେଖେଇବି, ସେଇଟା ମ୍ୟାକ୍ସିମମ୍ DBT link ଥାଏ। DBT problem ନହେଲେ ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆପଣଙ୍କ ବ୍ୟାଙ୍କ ସହିତ ଆପଣଙ୍କ ଆକାଉଣ୍ଟ ଆଧାର ଲିଙ୍କ ନଥିବ, ନହେଲେ ଆକାଉଣ୍ଟ ସହିତ ଆପଣଙ୍କ ଯେଉଁ DBT ଆଧାର ସହିତ ଆପଣଙ୍କ ଆକାଉଣ୍ଟ ଲିଙ୍କ ନଥିବ, ସେଇଟା ଆପଣଙ୍କୁ ଏଇ ଲିଷ୍ଟଟାରେ ଜଣାପଡ଼ିବ। ଠିକ୍ ଅଛି, ଏଠି ମୁଁ ଗୋଟେ ବ୍ଲକ୍ ସିଲେକ୍ଟ କରୁଛି। ଏଠି ବ୍ଲକ୍ ସିଲେକ୍ଟ କଲା ପରେ କିଛି ଗୋଟେ ୱାର୍ଡ଼ କିମ୍ବା ଗ୍ରାମ ପଞ୍ଚାୟତ ନେଇଯାଉଛି। ତାପରେ ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ କହିକି ଅଛି। ଏଠି ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ଆପଣ ସିଲେକ୍ଟ କରିପାରୁଥିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ କରିବାକୁ ମୁଁ ଆପଣଙ୍କୁ ଗୋଟେ ପଢ଼େଇ ଦେଉଛି। ଏଠି ନିର୍ଦ୍ଦେଶାବଳୀ: ସୁଭଦ୍ରା ଯୋଜନା ସହାୟତା ପାଇଁ NPC reject list ତାଲିକାରେ ଥିବା ହିତାଧିକାରୀଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଦେଖିପାରୁଥିବେ ଏଠି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଠିକ୍ ଅଛି, ଆପଣଙ୍କ ବ୍ୟାଙ୍କରେ ଏଠି ଲେଖା ହେଇଛି, ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ଆଧାର ଲିଙ୍କ କରିବା ନିହାତି ଦରକାର। ଆଉ DBT ବି ଆପଣ DBT କରିଥିବେ, DBTରେ ଯେଉଁଟା ଆପଣଙ୍କ ଆଧାରରେ ଆପଣଙ୍କ ଆକାଉଣ୍ଟ ଆକ୍ସେସ୍ ହେବା ଦରକାର, ସେଇଟା ଯଦି କରିଥିବେ ଯାଇକି ଆପଣ ଏଠି ଜାଣିପାରିବେ। ଠିକ୍ ଅଛି, ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଏଠି ସେ ଗ୍ରାମ ପଞ୍ଚାୟତ ଆସିଲା ପରେ ଆପଣ ଏଠି NPCIରେ ବିଫଳତା ତାଲିକା, ଏଠି ଆପଣ ଯେଉଁ NPC reject ହେଇଛି ସେ ଲିଷ୍ଟ ଅଛି। ଏଇ ଲିଷ୍ଟରେ ଆପଣ ଯେତେବେଳେ ସିଲେକ୍ଟ କରିବେ, ଏଠି ସିଲେକ୍ଟ କଲା ପରେ ଆପଣଙ୍କୁ ଏହିପରି ଗୋଟେ PDF ଦେଖାଯିବ। ଏଇ PDFକୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣଙ୍କୁ ଏଇଭଳି ଲିଷ୍ଟ ଆସିଯିବ। ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡିଟେଲ୍ସରେ। ଆପଣଙ୍କୁ ଦେଖିପାରୁଥିବେ ଏଠି ଦେଖିପାରୁଥିବେ, ଏଠି Aadhaar number not available। ଯେଉଁ ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେଠି ଆପଣଙ୍କ ଆଧାର ଲିଙ୍କ ନାହିଁ। ସେଥିପାଇଁ ଆପଣଙ୍କ NPCI ଷ୍ଟାଟସ୍ରେ ଆପଣଙ୍କୁ ଏଇ ଆଧାର ନମ୍ବର not available ବି ଦେଖାଉଛି। ମ୍ୟାକ୍ସିମମ୍ ଦେଖ, ଦେଖିପାରୁଥିବେ ଏଠି ଆଇ ଅଛି। ଆଇ ବିଷୟରେ ବି ମୁଁ କହୁଛି ଏବେ। ଏଠି ଆପଣଙ୍କୁ Aadhaar number is not available, Aadhaar number is not available, ପୁରା ଲିଷ୍ଟ ଆପଣଙ୍କ ମ୍ୟାକ୍ସିମମ୍ ଏଇଟା ହିଁ ଅଛି। ତ ଆପଣ ଆପଣଙ୍କ ଆଧାର ନମ୍ବରକୁ ଟିକେ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କକୁ ଯାଇକି ଆପଣଙ୍କ KYC, eKYC, KYC ଭରିବାକୁ ପଡ଼ିବ। ନହେଲେ ଆପଣଙ୍କ ଯେଉଁ ବ୍ୟାଙ୍କ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ଲାଗିକି ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ଲିଙ୍କ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ CSC ସେଣ୍ଟରରେ ଯାଇକି ଆପଣ ଥରେ ଏଇ DBT ବି ଆକ୍ଟିଭ୍ କରିଦିଅନ୍ତୁ, କାହିଁକିନା ଦୁଇଟା ଯାକ ଚେକ୍ କରିବା ନିହାତି ଦରକାର। ଏ ସାଇଡ଼୍ରୁ ପଇସା ଆସିବ, ନହେଲେ ସେଠି ରହିଯିବ, ନହେଲେ ଏଠି ଆପଣଙ୍କୁ ପଇସା ମିଳିବ ନାହିଁ। ଠିକ୍ ଅଛି। ତ ରହିଲା ଏଇଟା। ଆଉ ଗୋଟେ ଦେଖିପାରୁଥିବେ, ଏଠି ଆଇ କହିକି ଅଛି। ଆଇଟା ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ, କାହିଁକିନା ଏଇ ଆଇଟା ଏଟା ଆପଣ କେହି କହିପାରୁନାହାନ୍ତି ଆଇର ଇନଫର୍ମେସନ୍। ତ ଏଇଠି ଆପଣ କ'ଣ କରିବେ ନା, ମ୍ୟାକ୍ସିମମ୍ ଦେଖିଲେ କି ଆପଣ, ମୁଁ ଫାଷ୍ଟ ଦେଖିଲି ଆପଣଙ୍କୁ ଏଠି ଯେଉଁ ବ୍ୟାଙ୍କ ଆଧାର ପ୍ରୋବ୍ଲେମ୍ ରହୁଛି, ବ୍ୟାଙ୍କ ସହିତ ଆପଣଙ୍କ ଆଧାର ଲିଙ୍କ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଆପଣ ଏଠି ନିଜେ ଟିକେ ଆପଣଙ୍କ ଆଉ ଥରେ ଯଦି ପଇସା ପାଇନାହାନ୍ତି, ଆପଣଙ୍କ ନାଁ ଯଦି ଆଇରେ ଅଛି, ତାହେଲେ ବି ଆପଣ ଥରେ ଆଧାର ଲିଙ୍କ ବ୍ୟାଙ୍କରେ ଆଉ ଯେଉଁ ଆଧାର ଲିଙ୍କ ଅଛନ୍ତି, ସେଇଟା ଦେଖିପାରିବେ। ଆଉ ତା ସହିତ DBT ବି ଚେକ୍ କରିଦେବେ। DBT କିପରି କରିପାରିବେ, ସେ ଭିଡ଼ିଓ ବି ଆମ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଅଛି, ଆଉ ମୁଁ ଆଭେଲେବୁଲ୍ କରିଦେଇଛି। ଆପଣ ଯାଇକି ଏଇ DBT କିପରି କରିପାରିବେ, ଦେଖନ୍ତୁ ଏଇଠି ବସି ରିଜେକ୍ଟ ଅଭିଯୋଗ କିପରି କରିବେ, ସେ ବିଷୟରେ ବି ଏଇ ଭିଡ଼ିଓ ଅଛି। ତ ଆପଣ ସବୁକିଛି ଆପଣ ଏଠି ପାଇପାରିବେ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏହିପରି ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ ଗାଇଡ଼ କରିଥାଉ, ଆପଣଙ୍କୁ ବତେଇଥାଉ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଲେ ଯାଇକି ଆପଣ ଏସବୁ ଇନଫର୍ମେସନ୍ ଜାଣିପାରିବେ। ଠିକ୍ ଅଛି। କେତେବେଳେ କେଉଁ ଅପଡ଼େଟ୍ ଅଛି, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇଥାଉ। ତା ରହିଲା, ଏଠି ଆପଣ ଦେଖିପାରିଲେ ଆପଣ ଲିଷ୍ଟ କିପରି ଆପଣ ଆସିଲା, କ'ଣ କ'ଣ ଅପଡ଼େଟ୍ ଅଛି, କ'ଣ କ'ଣ କରିବାକୁ ପଡ଼ିବ, ସେ କିଛି ଆପଣଙ୍କୁ ବତେଇଦେଲି। ଆଉ ଆପଣଙ୍କ ଡାଉଟ୍ କିଛି ଥିଲେ ଆପଣଙ୍କୁ କମେଣ୍ଟସରେ ବତାନ୍ତୁ, ଆଉ ମୁଁ ଟ୍ରାଏ କରିବି ଆପଣଙ୍କ ଡାଉଟ୍ ସଲ୍ଭ କରିବା ପାଇଁ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.